ଯାଜପୁରରେ ଆୟୋଜିତ ହୋଇଛି ବିଭାଜନ ବିଭୀଷିକା ସ୍ମୃତି ଦିବସ। ଦେଶ ବିଭାଜନର ତିକ୍ତ ଅଧ୍ୟାୟକୁ ମନେ ପକାଇ ଯାଜପୁର ସଂସ୍କୃତି ଭବନଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳିତ ହୋଇଛି। ଏହି ଅବସରରେ ବିଭାଜନ ସମୟର ପ୍ରାଣ ହରାଇଥିବା ଓ ବିସ୍ଥାପନର ଯନ୍ତ୍ରଣା ଭୋଗିଥିବା ଲୋକଙ୍କୁ ସ୍ମରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀ, କର୍ମଚାରୀ ଓ ବିଭିନ୍ନ ବର୍ଗର ବ୍ୟକ୍ତି ଉପସ୍ଥିତ ରହି ବିଭାଜନର ଦୁଃଖଦ ଘଟଣାବଳୀକୁ ସ୍ମରଣ କରିଥିଲେ। ବିଭାଜନ କେବଳ ଭୌଗୋଳିକ ସୀମାର ବିଭାଜନ ନଥିଲା, ଏହା ଏକ ବଡ଼ ମାନବିକ ବିପର୍ଯ୍ୟୟ ଥିଲା ବୋଲି ଜିଲ୍ଲାପାଳ ମତ ପ୍ରକାଶ କରିଥିଲେ। ଅତୀତରୁ ଶିକ୍ଷା ନେଇ ଦେଶର ଏକତା, ଅଖଣ୍ଡତା ଓ ଭାଇଚାରା ସମ୍ପ୍ରତିକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ ଜିଲ୍ଲାପାଳ। ଯାଜପୁରରୁ ଦିବ୍ୟକାନ୍ତ କରଙ୍କ ରିପୋର୍ଟ, ଏରା ନ୍ୟୁଜ୍।